ଜଣେ ଗୁରୁଙ୍କ ଦୁଇ ଧୁରନ୍ଧର ଶିଷ୍ୟ ପଡ଼ିଆରେ ମାରୁଥିଲେ ଚୌକା ଛକ୍କା। ହେଲେ ଆଜି ଜଣେ କୋଟିପତି ଆଉ ଜଣେ ହତାଶ କାହିଁକି? ଜଣେ ଗୁରୁଙ୍କଠାରୁ ଟ୍ରେନିଂ ନେଇ କ୍ରିକେଟ ଜଗତରେ ଜୋରଦାର ଡେବ୍ୟୁ କରିଥିବା ବିନୋଦ କାମ୍ବଲି ଓ ସଚିନ ତେନ୍ଦୁଲକର ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁହିଁଙ୍କୁ ନେଇ ଅନେକ ଚର୍ଚ୍ଚା। କେବେ କୋଟି କୋଟି ଟଙ୍କାର ମାଲିକ ଥିବା ବିନୋଦ କାମ୍ବଲି ଆଜି ଅତି ଦୟନୀୟ ଜୀବନ ବଞ୍ଚୁଥିବା ବେଳେ ସଚିନ କିନ୍ତୁ ହଜାରେ କୋଟି ଟଙ୍କାର ମାଲିକ। ହେଲେ ଏମିତି କାହିଁକି? କିଛିଦିନ ହେବ ଖୁବ୍ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। କିଛିଦିନ ତଳେ ଏକ ଇଭେଣ୍ଟରେ ସଚିନ ତେନ୍ଦୁଲକରଙ୍କ ତାଙ୍କର ଏକ ସାକ୍ଷାତ ବେଶ୍ ଭାଇରାଲ ହେଲା। ଇଭେଣ୍ଟରେ ସଚିନ ଫିଟ୍ ଦେଖାଯାଉଥିବା ବେଳେ ବିନୋଦ କାମ୍ବଲିଙ୍କୁ ଅତି ଖରାପ ସ୍ଥିତିରେ ଦେଖିବାକୁ ମିଳିଥିଲା। କେବଳ ସ୍ୱାସ୍ଥ୍ୟରେ ନୁହେଁ, ବରଂ ସମ୍ପତ୍ତିରେ ବି ଦୁହିଁଙ୍କ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ସଚିନ ତେନ୍ଦୁଲକର ଅମାପ ସମ୍ପତ୍ତିର ମାଲିକ ହୋଇଥିବା ବେଳେ ବିନୋଦ କିନ୍ତୁ ଅତି ଦୁସ୍ଥ ଅବସ୍ଥାରେ ଜୀବନ କାଟୁଛନ୍ତି। ଦୁଇ କ୍ରିକେଟରଙ୍କ ଜଣେ ଗୁରୁ ରମାକାନ୍ତ ଆଚରେକର। ବିନୋଦ ଓ ସଚିନ ଦୁଇ ଜଣ ପିଲାଦିନର ସାଙ୍ଗ, ଦୁଇ ଜଣ ଧୁରନ୍ଧର କ୍ରିକେଟର। ହେଲେ ସମୟ ସ୍ରୋତରେ ଦୁଇ ଜଣଙ୍କ ଜୀବନରେ କିନ୍ତୁ ଆସିଛି ବିରାଟ ପରିବର୍ତ୍ତନ। ସଚିନ ତେନ୍ଦୁଲକର 1989ରେ ଡେବ୍ୟୁ କରିଥିବା ବେଳେ ବିନୋଦ କାମ୍ବଲି 1991ରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିଥିଲେ। ସେ ସମୟରେ ଦୁହିଁଙ୍କ ତୁଳନା କରାଯାଉଥିଲା। ବ୍ୟାଟିଂରେ ଦୁହିଁଙ୍କ ପରାକ୍ରମ ପୁରା ଅଲଗା ଥିଲା। ସମସ୍ତଙ୍କ ମୁହଁରେ ଏହି ଦୁଇ କ୍ରିକେଟରଙ୍କ ପ୍ରଶଂସା। ହେଲେ ଦେଖୁ ଦେଖୁ ପରିସ୍ଥିତି ପୁରା ବଦଳିଗଲା। ଯେଉଁଠି ସଚିନ ସଫଳତାର ଶିଖରରେ ପହଞ୍ଚିଗଲେ, ବିନୋଦ କାମ୍ବଲି କିନ୍ତୁ ଅଭାବରେ ଜୀବନ କାଟିବାକୁ ବାଧ୍ୟ ହେଲେ। ଏବେ ସଚିନ ଦୁନିଆର ସବୁଠୁ ଧନୀ କ୍ରିକେଟର ଭାବେ ଗଣା ହେଉଛନ୍ତି। ରିପୋର୍ଟ ମୁତାବକ ସଚିନଙ୍କ ପାଖରେ ପାଖାପାଖି 1400 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିଲେ ବି ଏଣ୍ଡୋର୍ସମେଣ୍ଟ ଜରିଆରେ ସେ ମୋଟା ଅଙ୍କର ଅର୍ଥ ରୋଜଗାର କରନ୍ତି। ଏହା ବ୍ୟତୀତ ଦେଶ ବିଦେଶରେ ବି ତାଙ୍କର ଆଲିସାନ ଘର ରହିଛି। ତାଙ୍କ ବିଜନେସ୍ ୱାର୍ଲଡ ବି କିଛି କମ୍ ନୁହେଁ। ସଚିନଙ୍କ କ୍ଲଦିଂ ବ୍ରାଣ୍ଡ ଟ୍ରୁ ବ୍ଲସ୍ଠୁ ଆରମ୍ଭ କରି ମୁମ୍ବାଇ ଓ ବାଙ୍ଗାଲୁରୁରେ ରେଷ୍ଟୁରାଣ୍ଟରୁ ମଧ୍ୟ ରୋଜଗାର ହେଉଛି। ସଚିନଙ୍କ ପାଖରେ ରହିଛି ଅଧିକାଂଶ ଦାମୀ କାର୍। କିନ୍ତୁ କାମ୍ବଲିଙ୍କ ଅବସ୍ଥା ପୁରା ବିପରୀତ। ଦିନ ଥିଲା ସୁନା ଥାଳିରେ ଖାଉଥିଲେ କାମ୍ବଲି, ଏବେ କିନ୍ତୁ ଭାରି କଷ୍ଟକର ଜୀବନ ବଞ୍ଚୁଛନ୍ତି। କ୍ରିକେଟ ପିଚ୍ରେ ଧୂଆଁ କରୁଥିବା ବିନୋଦଙ୍କ ପାଖରେ ବି ଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ତାଙ୍କ କ୍ରିକେଟ କ୍ୟାରିୟର ସଫଳତାର ସିଢ଼ି ଚଢୁଥିବା ବେଳେ ତାଙ୍କ ପାଖରେ ଥିଲା ପାଖାପାଖି 1000 କୋଟିରୁ ଅଧିକ ସମ୍ପତ୍ତି। କିନ୍ତୁ ସମୟ ସ୍ରୋତରେ ଏଭଳି ସ୍ଥିତି ହେଲା ଯେ 2022 ବେଳକୁ ତାଙ୍କ ପାଖରେ ରହିଗଲା ମାତ୍ର 4 ଲକ୍ଷ ଟଙ୍କା। ଏବେ ତାଙ୍କ ଅବସ୍ଥା ଏତେ ଖରାପ ଯେ ବିସିସିଆଇ ଠାରୁ ମିଳୁଥିବା 30,000 ଟଙ୍କା ପେନସନରେ ହିଁ ତାଙ୍କୁ ଚଳିବାକୁ ପଡୁଛି। ସମ୍ପତ୍ତି ବୋଲି କହିଲେ ତାଙ୍କ ପାଖରେ ଅଛି କେବଳ ପୂର୍ବ ଅର୍ଜିତ ମୁମ୍ବାଇ ବାନ୍ଦ୍ରାରେ ଥିବା ଘର ଖଣ୍ଡିକ। 2009ରେ କାମ୍ବଲି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। 2011ରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ ବି ସନ୍ନ୍ୟାସ ଘୋଷଣା କଲେ। ବିନୋଦ ନିଜ କ୍ୟାରିୟରରେ 17ଟି ଟେଷ୍ଟ ଓ 104ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ବାମହାତୀ ବ୍ୟାଟର କାମ୍ବଲି ଟେଷ୍ଟରେ 54.20 ହାରରେ 1084 ରନ୍ କରିଛନ୍ତି, ଯେଉଁଥିରେ 4ଟି ଶତକ ଓ 3ଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି ଦିନିକିଆରେ 32.59 ହାରରେ 2477 ରନ୍ କରିଛନ୍ତି। ଏଥିରେ 2ଟି ଶତକ ସହ 14ଟି ଅର୍ଦ୍ଧଶତକ ସାମିଲ ରହିଛି। ହେଲେ ବିଡ଼ମ୍ବନାର ବିଷୟ, ଭାଗ୍ୟ ଆଜି ବିମୁଖ ହୋଇଛି। ଜୀବନର ଅତି ଉତ୍କଟ ସ୍ଥିତି ଦେଇ ଗତି କରୁଛନ୍ତି କାମ୍ବଲି, ଯାହାକୁ ନେଇ ତାଙ୍କ ପ୍ରଶଂସକଙ୍କ ମନରେ ଭାରି ଅବସୋସ। Bureau report, Kanak news.